ସମସ୍ତେ ଦେଖୁଛି, ନୁଚି ନୁଚି ଦେଖୁଛି।
ଲୁଚି ବି ଦେଖାଲା ଭଳିଆ ଜଣା ପଡୁନି। ସକାଳେ ବାପ ଘରକୁ ପଳେଇଯିବି।
ପଳିଆ ପଳିଆନି ତ ଭଲ କଥା।
ଆଉ ତମକୁ ଖାଇତେ ଦବ କିଏ ତମକୁ?
ପୁରା କେତେ ଅଛି? 1.5 କିଲୋ ଅଛି ପୁରା। ସରି ନାହିଁ, ଦାଦୁକୁ ବି ଦିଆହବ। ଦାଦୁ ଚୁର।
ତାପରେ ହବ ମାଛ ଘଣ୍ଟ। ଦେଖନ୍ତୁ, ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ଏବେ ଖାଇବା ମୁଢ଼ି, ପକୁଡ଼ି, ଭାଜି, ପକୁଡ଼ି, ଭାଜି, ଚେନାଚୁର,
ମିକ୍ସଚର ଖାଇବା।
ପିଆଜ।
ସକାଳୁ ସକାଳୁ ଦେଖନ୍ତୁ ଖରା ବାହାରିଛି, ଶୀତ ବି ଛାଡ଼ିଗଲାଣି।
ଏବେ ଭୁଜା ଗଡ଼ା ହବ, ଖିଆ ହବ। ମୋତେ ବି ଭୁଜା ବାଢ଼ିକି ଦବ ତମେ।
ବାଲେଶ୍ୱରରେ ସବୁବେଳେ ସକାଳେ ମୁଢ଼ି ଖିଆ ହୁଏ ନା, ସକାଳେ ସବୁବେଳେ ମୁଢ଼ି ଖିଆ ହୁଏ। ମୁଢ଼ିଟା ଆମର ସକାଳେ ରାତି
ମୁଢ଼ି, ପଖାଳ, ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା। ଚାଲନ୍ତୁ ଏବେ ଖାଇବା ମୁଢ଼ି। ଆଜି ବହୁତ କାମ ଅଛି, ଖାଇସାରିକି ଫାର୍ମରେ ସଫାସଫି ହବ। ବର୍ତ୍ତମାନ ଗାଜର ଖିଆ ଚାଲିଛି।
ଏଟା ଗାଜର।
ବିଟ୍, ଏଟା ବିଟ୍ ଖିଆ ଚାଲିଛି। ଅଁଳା ଖାଉନି ଚୁରଟା, କହୁଛି ଅଁଳା ଖା, ଅଁଳା ଭଲ ଖାଇଲେ, ଅଁଳା ଖାଉନି।
ମୋଟା ହଉନି, ମୋଟା ହଉନି ଆଜି ଯାବି।
ହୁଁ।
ଆବୁ ଏଥର ବଳି ପଡୁଛି ଆସ୍ତେ ଆସ୍ତେ।
ତୁ ମୋଟା ହେବୁ କଣ?
ମୁଁ ମୋଟା ହେବିନି ତ।
କିଏ ଭାବୁଛି ମୋଟା ହବ?
ବିଟ୍ ଖାଉଛି।
ବିଟ୍ ଖାଇଲେ ମୋଟା ହେଇଯାଏ। ତୋତେ ମୋଟା ହେଇଛି ସେ କରିବୁ।
ମୋଟା ହେଲେ ଭଲ।
ମୁଁ ତ କାହିଁ ମୋଟା ହେମି କହୁନି, ମତେ ଯାହାକୁ ସେଇଆ।
ତମେ ତ କହୁଛ ଆଜି ସିଲିମ ହବ ବୋଲି।
ମୁଁ ସିଲିମ ହେବି, ମୁଁ ସିଲିମ ହବ, ତୁ ମୋଟା ହବୁ କେନ?
ମୁଁ ମୋଟା ହେବି।
କେନ?
ମୁଁ ମୋଟା ହେଲେ ଭଲ। ଯଦି ତମେ
ଚାଲି ପାରିବୁନି, ସିଡ଼ି ଉଠି ପାରିବୁନି, ଛାତ ଉପରୁ ଉଠି ପାରିବୁନି।
ନ ଉଠି ପାରିଲେ ତ ଭଲ, ଆଉ କାମ କରିତେ ହବନି।
କାମ ଆମର ମେଳା ଯାହାଠି ଫାର୍ମରେ କାମ ହବ, କାମ କରିବୁ ଯା। ଖାଲି ଶୋଉଛୁ ନା।
ମୁଁ କାମ କରିବି।
କାମ କରିବୁନୁ।
ଡାକ୍ତର କହୁଛି ଖାଲି ଖାଇବ ଶୋଇବ, ଖାଇବ ଶୋଇବ।
କିଏ ଡାକ୍ତର କହୁଛି ତୋତେ?
ସେଇଠି ବାଲେଶ୍ୱର ଡାକ୍ତର କହୁଛି।
ବାଲେଶ୍ୱର ଡାକ୍ତର।
ମତେ ବାଲେଶ୍ୱର ଡାକ୍ତର କହୁଛି ଖାଲି ଖାଇବୁ ଶୋଇବୁ।
ତୋର କିସ ହେଇଛି ଖାଇବୁ ଶୋଇବୁ?
ଖାଇବୁ। ମତେ ଝାଡ଼ା ହଉଛି।
ଯା ଏଠି କାମ ହବ।
ଖିଆ ସରିଗଲା, ଯାହାକୁ ସେଦିନ ଶୋଇପ ପଡ଼ିବ। କଂସାଟା ତମେ ଧୋଇ ଆଣିବ।
ସେ ତ ବାପ ଘର ପାଇଲୁ। ହଁ।
ହଁ।
ଯା ସେଠି କାମ କରିବୁ।
କଣ?
କେନା କେନା ଫେନା ନାହିଁ।
ସକାଳେ ବାପ ଘରକୁ ପଳେଇଯିବି।
ପଳିଆ ପଳିଆନି ତ ଭଲ କଥା।
ଆଉ ତମକୁ ଖାଇତେ ଦବ କିଏ? ତମକୁ ରାନ୍ଧିକି ଦବ କିଏ?
ଆମ ଦେବା ପାଇଁ ଲୋକ ଅଛି।
ନା, ନାହିଁ, କେହି ଦବନି ତମକୁ। ଖାଲି ଆଳୁମରା ଭାତ ଖାଇବ।
ଘରେ ତ ରାନ୍ଧ। ହୋଟେଲ ଖାଇଦେବି।
ହୋଟେଲରେ କେତେ ପଇସା ରଖୁଛ କି?
ଅଛି ଲକ୍ଷେ।
କୁକୁଡ଼ା ତ ଲସ୍, ଖାଲି ତ ଲସ୍, ସବୁ ଲସ୍।
ଲସ୍ ନୁହଁ, ଲାଭ।
ମାନେ ଲାଭ କାହିଁ ଦେଖାଯାଉନି?
ଅଛି ଲାଭ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଯାଉଛୁ ଆରବାଡ଼ିକୁ, କୁକୁଡ଼ା ଫାର୍ମକୁ।
ଆର ବାଡ଼ି।
ଆମ ଦୁଇଟା ବାଡ଼ି ନୁହେଁ ନା, ଆର ବାଡ଼ି କହିଲେ ତ କିସ ହେଲା, ଅସୁବିଧା କିସ ହେଲା?
ଲୋକ ଜାଣେ ତ ତମ ଦିଟା ଆଣି କିଛି।
ଜାଣେ ନା, ଭିଡ଼ିଓରେ ଦେଖୁଛନ୍ତି ଲୋକ, ଜାଣିନାହାନ୍ତି। ଯିଏ ଦେଖିନଥିବେ ଦେଖିବେ, ଅସୁବିଧା କିଛି ନାହିଁ।
କିଏ ଦେଖୁଛି?
ବେଇଜ୍ଜତି କରୁଛୁ ମୋର ତ।
କିଏ ଦେଖୁଛି, କିଏ ଜାଣିଛି?
ସମସ୍ତେ ଦେଖୁଛି, କିଏ ଦେଖୁନି? ସମସ୍ତେ ଦେଖୁଛି, ନୁଚି ନୁଚି ଦେଖୁଛି।
ଲୁଚି ବି ଦେଖାଲା ଭଳିଆ ଜଣା ପଡୁନି।
ଆଜି ଦେଖିବେ ସମସ୍ତେ। ଆଜି କାମ ହବ। ଦେଖ, ଲାଇଟ୍ 24 ଘଣ୍ଟା ଜଳିକି ଅଛି ଆମର।
ଲାଇଟଟା ଜଳିକି ରଖିବ ଗୋଟେ ଦିଟା ହେଲା। ଲାଇଟ୍ ବି ନ ଜଳିକି ରଖିଲାରୁ ଅସୁବିଧା ହଉଛି।
ଦାନା ସରିଯାଇଥିବ ନା।
ଲାଇଟ୍ ବି ବହୁତ ଫାର୍ମରେ ଗୋଟେ ଜଳିକି।
ଆଜି ଫାର୍ମ ସଫା ହବ। ସେଦିନ କିଛି ସଫା ହେଇଥିଲା, ଆଜି କିଛି ସଫା ହବ। ସେ
କେତେ ଶୁଖିଗଲାଣି ନା ପାଣି।
ପାଣି ଶୁଖି ହଁ ବି ବାପରେ।
ଦେଖିଛ?
ବହୁତ ପାଣି ଶୁଖିଗଲା, ଶୁଖିଯିବ।
ଖରା ହେଲେ ଆହୁରି ଶୁଖିଯିବ ପୁରା।
ଦେଖନ୍ତୁ, ପାଣି ଶୁଖିଗଲାଣି। ଶୀତ ଦିନରେ ଖରା ହେଲେ ତ ପୁରା ଶୁଖିଯିବ ନା। ସେଲୁ ତ ଅଛି, ଆଉ ଟେନସନ୍ କିଛି।
ଶୁଖିଗଲେ ବଢ଼ିଆ। କମ୍ କମ୍ ପାଣି ଗଲେ ବଢ଼ିଆ ହବ ନାଇଁ?
ହୁଁ, ବଢ଼ିଆ।
ମାଛ ଧରିତେ ବି ଗାଧୋଇତେ ବି। ଖାଲି ଖାଲି ତିନିଟା ଦଉଡ଼ି ଖେଚିକି ରଖିବ।
କିସ କରିବୁ, ତାର ବାଉଲ ମାଛ କାହିଁ ଜଣା ପଡୁନି।
କାର୍ଡ।
5000 ଟଙ୍କା ଛାଡ଼ା ହେଲା।
କାର୍ଡ।
କିଏ କାର୍ଡ଼ ମରିଗଲା ନା କିସ ହେଲା କିଏ ଜାଣେ। ତାଙ୍କୁ ଦାନା ଦେଇଦିଅ। କୁକୁଡ଼ାକୁ ଦାନା ଦବା। ଆହୁରି ଏତିକି କୁକୁଡ଼ା ଅଛି, କେହି ନଉନି। ସେ କାଲି ନବ କହିଲା, ନେଲାନି ବେପାରୀ। किसी की किसी की ଧରି ଯାଇଛି। ଆଜି ଏଇଟା ପୁରା ସଫା ହେବ, ପୁରା ହେବନି, ଅଧେ ଖଣ୍ଡେ ସଫା କରିବା। 3-4 ଦିନ ଲାଗିନା ଆରାମସେ ସଫା ହେଇଯିବ। ତାପରେ ଏବେ ତ କୁକୁଡ଼ା ପଡ଼ିବନି, ରୁଡେଲ ପକେଇବାର ଆଶା ଅଛି, ଦେଖିବା। किसी की कमी, किसी की। ଏଥିରେ ଲାଇଟ୍ କିସ ଦିନ ବେଳା? ଓହୋ, ପଡ଼ିଦା।
ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ାକ ହେଉଛି ଆମର ବୁଲା କୁକୁର। ଏସବୁ ଏଇଠି ରୁହେ, ଖାଇ ତ ଏଇଠି କୁକୁଡ଼ା ଖାଏ, ଏଇଠି ରୁହେ, ଜମା ଯିବନି କେନେ। ଆଉ ଚାରିଟା ପଳିଗଲା, ସେପଟେ ପଳିଯାଇଛି ସେମାନେ। ଦୁଷ୍ଟ ମାନେ ବୁରା ଫୁରା ଚିରିକି ଅବସ୍ଥା ରଖିନେଇ। ଦେଖ, ବୁରା ଫୁରା ଚିରିକି। କୁକୁଡ଼ା ଘର ଯଦି ଖୋଲା ରଖିବ, କୁକୁଡ଼ା ଘର ପଶିକି ଖାଇକି କୁକୁଡ଼ା ସଫା କରିଦେବ। ସବୁବେଳେ ଜଗିକି ରହିଥିବ ତାଙ୍କ ପାଖରେ ନାଇଁ। କିସ କହୁଛ ତମେ?
ମୁଁ କିସ କହିବି, ମୋର ତ ଲସ୍ ହେଇଗଲା ଏଥର, ଆଉ କିସ କହିବି।
ଲସ୍ ତମର ତ ସବୁଥର ଲସ୍, ଏଥର କିସ ସେଥର କିସ।
ଭାଗ୍ୟରେ ଲେଖା ହେଇଛି ଲସ୍, ଆଉ କିଛି ନାହିଁ। ଆମ ଘରକୁ ଆଉ ଲକ୍ଷ୍ମୀ ଆସୁନି। ବସିଲି। ଚାଲନ୍ତୁ, ଏବେ କାମ କରିବା। ଚା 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 କାମ।
ମୁଁ କାମ କରିବିନି, ମୁଁ ଖାଲି ଭିଡ଼ିଓ, ମୁଁ ଦେଖିବି, ଭିଡ଼ିଓ କରିବି, ମୁଁ କାମ କରିବିନି।
କିଏ କାମ କରିବ?
ତମେ।
ଏବେ କୋଳି ବିଛା ଯିବ। ଏବେ କୋଳି କାହିଁ ବେ? ହାଇ ଯା। ଖାଇବିନି। କିସ ଗୋଟେ ଦାମ୍ପୁଡ଼ି ଦେଇଛି କିଏ? କୋଳି ନାହିଁ, କିଏ ସଫା କରିଦେଇଛି। ସ୍କୁଲ ଛୁଆ ଫୁଆ ଆସେ ନା କି ଏଠି? କୋଳି ଖାଇବା ପାଇଁ କିରକମ ହଉଛି ପାଗଲା। ଗଛଟାକୁ ହଲି ଦଉନୁ, ପଡ଼ିଯିବ ପାଚିଲା ଗୁଡ଼ା ସବୁ। ପାଚିନି ଆଜି ଯା ପାଚୁନି। ହୁଁ, ଯା।
ଟିକେ ପାଚିଲା ବେଳକୁ ତାର କିଛି ଖାଇବ।
ଚଢ଼ି ଫଡ଼ି ଖାଇଯାଉଛି ନାଇଁ?
ଚଢ଼ି ମଣିଷ।
ମଣିଷ ଖାଇଯାଉଛି। ତୋ ଭଳିଆ ମଣିଷ ଛୁଆ ଆଉ କେହି ତ ନାହିଁ ତୋ ଭଳିଆ।
ମାକେ ଦେଲି କିଛି ତାର
ହଁ।
ମୁଁ ଖାଇ।
ତୁ ପାରିବୁନୁ।
ନାହିଁ ପାଚିଲା।
ଦେ ମତେ ଦେ, ତୁ ମୋବାଇଲ ଧର, ମୁଁ ବିଛି ଦେମି। ଦେଖ କେତେ ବିଛି ଦେମି।
କଞ୍ଚା କଞ୍ଚା ବିଛି ଦେବ।
ହେସ୍, ତୁ ପାରିବୁନୁ। ସରିଲା ନା ସରୁନି ତୋର? ତୁ ତ ଗୋଟେ ଦିଟା କୁଳି ଖାଇବୁ, ତୋତେ ଗୋଟେ ଦିଟା ଖାଇତେ ଦିଆହବ, ଆଉ ତ ଦିଆହବନି। ତୁ ଏତେ କୁଡୁଛୁ କେନେ କିସ?
ନେଇକି ଚାଲ, ମୁଁ ଯେତେ ଜାଳ ନେବି।
ଜାଳ ଚିନ୍ତା ସବୁବେଳେ ନା, କୁଳି ଆଉ ମିଳିବନି, ଜାଳ ନାହିଁ। ଆଉ ଗ୍ୟାସ୍ ଘର ଘରିକା ମୋଦି ଗ୍ୟାସ୍ ଦେଲା, ତମ ଜାଳରେ ରାନ୍ଧିବ।
ପୁରିବେ କିଏ? ତମେ ପୁରିଦବ, ପଇସା ଦବ, ତମେ ପୁରିଦବ। ହ୍ୟାଲୋ।
ନା, ସେ ଅଧେ ଛାଡ଼ିକି
ନା ନା,
ଚାଉଳିଆ ମୁଣ୍ଡ ଆଗେ ତୁଳି ଆଣି ଆମକୁ ଦେଇଦେବ। ମୁଇଁ କହିଲି ମଞ୍ଜି ଧରବ ସେଟା ଅଛି।
ଯାତ୍ରା ଗାଡ଼ି ନାଇଁ ନା, ଏଟା ଇଏ ଗାଡ଼ି, ଧାନ ଗାଡ଼ି, ଧାନ ଗାଡ଼ି।
ସେ କପଡ଼ା ମୁଖ ନା ଗୋଟେ କି ଛାଡ଼ିନେ ଯାଏ ଛାଡ଼। ଆମର ଗୋଟେ ଚର୍ଚ୍ଚା ପାରୁନୁ ମାରବ ମୁଣ୍ଡିଆ ଏକା ବାହାର ନା।
ତୋ ଅଣ୍ଡା କିଏ ଆଣିତେ ଯିବ? ତୁ ଯିବୁନୁ ଆଉ ଲୋକ ଆଣିତେ ଯିବ? ହଁ। ଏତେ ବଡ଼ ମିଠା? ହଁ, ଆଉ 10 ଟଙ୍କା ମିଠା ବହୁତ ବଡ଼।
ସେଟା ଏନ୍ଧ୍ରା ଲେସେ ଗଲା କିଏ ଜାଣେ।
ବାহ, ବଢ଼ିଆ ହେଇଛି। ଆହୁରି ନେବୁ? ଏଟା ଖାଇ ସାର, ଖାଇ ସାର।
ଖାଇ ସାର, ମୁଁ ରାକ୍ଷସୀ କଥା।
ଖାଇ ସାର।
ଆଉ ଦାଦୁ ଗୋଟେ।
ଏଇଟା ନେବୁ, ଏଇଟା ନେବୁ ତୁ ଖାଇସାର, ଅଧେ ଦେବି।
ନା। ନା ନା, ସେ ଖାଇ। ଅଛି, ଖରାପ ହେବେ। ଖାଇ ସାର ଦେମି ଅଛି।
ହଁ।
ଖାচ্ছে ମୋর ସାଙ୍ଗେ ମୁଇଁ ଲିଆ ଥିଲି, ମୁଇଁ ତ ଏକ କାମଡ଼ା।
ନା ନା, ଦୁଟା ଖାଇଲେ ମିଠା ଗୁଡ଼ା କେରକମ ଲାଗୁଛି?
ମିଠା
ଖଟା ଲାଗୁଛି।
ମିଠା ଗୁଡାକ ଖଟା ଲାଗୁଛି।
ଜଣେ ମିଠା ଖୋଇବ ଯାଇ କହିବ ମିଠା ଗୁଡ଼ା କେରକମ, ମିଠା ଗୁଡ଼ା ଖଟା ଲାଗୁଛି କହିବ, ହେଲା। କେତେ ବଡ଼ ମିଠା ଅଛି ନା, ପୁରା ହାତରେ ଧରୁନି ୟାର। 10 ଟଙ୍କା ମିଠା ବଡ଼ ବଡ଼ ଦେଇଛି ତ। ଏଗୁଡ଼ା ଆଗରୁ କେତେ ଟଙ୍କା ଥିଲା? କେତେ ଟଙ୍କା ଥିଲା? 5 ଟଙ୍କା ଥିଲା। ଦେ, ନେ, ତୁ ନେ, ଜଲ୍ଦି ନେ, ମୁଁ ଖାଇଦେବି। ଏଟା ଖା। ଧରତେ ହବନି, ତୁ ଖା, ସେଟା ପରେ ଖାଇବୁ, ଏଇଟା ଖା। ପକିବୁନି, ପକିବୁନି।
ପଡିଯିବ ବାହାରକୁ ଯାଇତେ।
ବାହାରେ ପକାନି, ଏଇଠି ପକିବୁ ତ। ସ୍କୁଲ ଯାଇନୁ ନା? ଉଛୁଣକା ଯିବୁ, ଏଇ 12ଟା ବେଳେ ଯିବୁ।
ଖିଆ ସରିକି ଲୋକ ନେଇ ପଳେଇଗଲାଣି।
ଏଠୁ ଆଏ। ହୁଁ, ମାରିଦେ ମୁଣ୍ଡ। ତୁ ଆଜି କେତେଟା ମିଠା ଖାଇଛୁ ଆଜି? କେତେଟା ମିଠା ଖାଇଛୁ ଆଜି?
1, 2, 3, 4।
ଚାରିଟା ମିଠା? ଓ ତେରି, ସେ ଚାରିଟା ମିଠା ଖାଇଦେଇଛି ଦେଖିଲେ। ଆଜି ବଡ଼ ମାଛ ଖାଇବା ନା? ଆଜି ବଡ଼ ମାଛ ହବ। ଜାଣି ଯା। ଦେଖନ୍ତୁ ସାଙ୍ଗମାନେ, ଏଇ ବଡ଼ ମାଛଟା ଅଛି ଫ୍ରିଜରେ।
ଏଇ ବଡ଼ ମାଛଟା ଆଜି ଖିଆ ହବ। କେନେ ମା କିଣିବ ଯେ। ବାପରେ, ପୁରା କେତେ ଅଛି? 1.5 କିଲୋ ଅଛି ପୁରା। ପୁରା 1.5 କିଲୋ ମାଛ ଦେଖନ୍ତୁ। 1.5 କେଜି ମାଛ ଆମର ଖିଆ ହବ ଆଜି। କେଉଁଠି ରଖିମି? ବିଲେଇ ପାଖରେ, ବିଲେଇ ପାଖରେ। ଆଁ? ଆଜି ମାଛଟା କିଏ ଖାଇବ? ତତେ ଦିଆହବନି?
ତୁ ଖାଇବୁ।
ହଁ, ମୁଁ ତ ଖାଇବି, ତତେ ଦିଆହବନି?
କାକିକୁ ଦେବ।
କାକି ବି ଦିଆହବ, ତୋର ନାହିଁ ଭାଗ।
ଦେଖ।
ସମସ୍ତଙ୍କୁ ଦିଆହବ, ଖାଲି ତୋରି ନାହିଁ।
ଦାଦୁକୁ।
ଦାଦୁକୁ ବି ଦିଆହବ।
ମୁଁ ତ ଦାଦୁ ପାଖକୁ ଦାଦୁ ଖାଇବି।
ଦାଦୁ ଚୁର। ଏ ସେ ମାଥାଟା ଖାଇବା, ଏ ତା ଲୋଭ ହେଲାନି, ମାଥା ଖାବ। ସେ ମୁଣ୍ଡ ଖାଇବ କହୁଛି, ତୁ କିସ ଖାଇବୁ କହ? ମାଥା ମୁଣ୍ଡ, ସେ ମୁଣ୍ଡ ଖାଇବ କହିଲା, ତୁ କିସ ଖାଇବୁ କହ? ତୁ ଲାଞ୍ଜ ଖାଇବୁ ନା ପେଟ ଖାଇବୁ? ତୁ ପେଟି ଖାଉ। ଓହୋ, ଯିଏ ଯାର ଅଲଗା ଅଲଗା ଖିଆ। ବଡ଼ ପେଟି ତୁ ଗୋଟାଟା ଖାଇଦେ। ମୋର ଯାହାରେ ମୁଁ ଖାଇଦେ, ମୋର କିଛି।
ତମକୁ ତାହେଲେ ନାଞ୍ଜଟା ଦିଆହବ।
ଦଉ, ଲାଞ୍ଜ ତ ଆହୁରି ବଢ଼ିଆ। ମତେ ସବୁ ଭଲ ଲାଗେ।
ଖାଇପାରିବୁନି।
ନା, ମିଠା ମୋ କିଏ ଖାଇବେ? ତୁ ତ
ମିଠା ଦେଇକି ଭାତ ଖାଇ।
ତୁ ଆଦିବାସୀଟା ବୋଲି ମିଠା ଖାଉଛୁ।
ମୋ ମାକୁ କହିଲେ ଯାଇକି।
କିସ କହିବୁ, ତୁ ଆଦିବାସୀ?
ମାଛ ଫୁଟେଇକି କଲେ।
ମାଛଟା ତୁ କିଣିଦେ ତ ଛୁଆ।
ହାଇ ତ ମାଛ ଅଛି।
ତୁ କିଣିଦେ, କିଣି ପାରିବୁ?
ହାଇ ଅଛି।
ହଁ, ତୁ ପନିକି ଆଣିକି କାଟିଦେ, କାଟି ପାରିବୁ?
ଅଛି ତ।
କାକି ଭାତ ବସିଛି ଯେ।
କାକି ଭାତ ବସିଲେ କିସ ହେଲା?
ହଁ। ତୁ କାଟିଦେବୁ। ଟୁଙ୍ଗୁରୁ ଟୁଙ୍ଗୁରୁ। ଦେଖି କିସଟା ତୋର, ବାପରେ।
ଚାଲିବ, ଏଟା ବି ଚାଲିବ।
ହଁ, ରୁହ, ଏଇଟାରୁ ମାଛ ଦେଖ।
କାହିଁ ଚାଲୁଛୁ? କାହିଁ?
ଏଇଟା ଚାଲ।
ଚାଲୁଛୁ କି? ଓ ତେରେ।
ପଛକୁ ଏଟା ନହେଲେ ସେଟା ଡଟ୍ ହେଇଯାଉଛି।
କାହିଁ ଦେଖାଯାଉନି ତ।
ହେଇ।
ଟିକେ ଟିକେ।
ହଁ।
ଏଟା ଡଟ୍ଟା।
ବଢ଼ିଆ ସିଷ୍ଟମ।
ଏଇଟା ଟିପିଦେଲେ ଏଇଟା ଚାଲି ଆସିବ।
ହେଁ, ଦେଖି ଦେଖି ସିଷ୍ଟମଟା କିରକମ ଦେଖି କି।
ମୁଁ ଡଟ୍।
ଦେଖନ୍ତୁ କିରକମ ସିଷ୍ଟମ ଦେଇଛି। ଏଇଟା ଟାଣିଦେବ, କାହିଁ ବେରନ୍ତୁ ଏଟା।
ହଁ, ହେଇ।
ହଁ।
ମୁଁ ମକ ମେଲାର।
ଏଟା ବାହାରିଗଲା ପିନ୍ଟା। ତାର ଏଇଟା ଏଇଟା ଟିପିଦେବ, ପିନ୍ଟା ଚାଲିଗଲା।
ମୁଁ ମକର ମେଲାର ନେଇଛି।
ଏତେ ଗୁଡ଼ା ଦେଇଛି।
ମୋ ମା
ଆମର ଗୋଟେ ସ୍ପ୍ରିଙ୍ଗ ବାଲା ଆଗରୁ ଥିଲା, ଏବେ କେତେଟା ଦେଇଛି।
କି ନା ଲେଖ।
ମନା।
କିଏ ବେ?
ତୋ ମା, ତୋ ମା କହୁଛି, ମୋ ମା।
ମାଛ ଦେଖିଲେ ଖୁସି ହେଇକି ହସିଯିବ, ତାକୁ ହସ ଛାଡ଼ିବ, ଛାଡ଼ି ଯାଉଛି।
ସାଙ୍ଗମାନେ ଦେଖନ୍ତୁ, ଆମର ମାଛ ଛାଙ୍କା ସରିଗଲା। ଏଠି ହେଉଛି ଝୋଳ ହେଉଛି ଏଠି, ତାପରେ ହେବ ମାଛ ଘଣ୍ଟ। ଦେଖନ୍ତୁ, ଏମିତି ହେଉଛି ହେଇଛି। ଏବେ ମାଛ ଦେଇଦେବା, ଏତିକି ମାଛ ଦେବା ଝୋଳରେ।